ହାଇୱା ଚକା ତଳେ ଚାଲିଗଲା ଜୀବନ। ଚଂପକେଶ୍ୱର ମନ୍ଦିର ନିକଟରେ ହାଇୱା ଚାପାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବୁଧବାର ସନ୍ଧ୍ୟାବେଳେ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ତଥା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଚଂପକେଶ୍ୱର ମନ୍ଦିର ନିକଟରେ ହାଇୱା ଚାପିଦେବାରୁ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଝାଡ଼ଖଣ୍ଡ ରାଜ୍ୟର ଚକ୍ରଧରପୁର ଅଞ୍ଚଳର କାଶୀନାଥ ଗୋପ ହୋଇଥିବା ବେଳେ ସେ ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ ଥିଲେ। ପ୍ରାପ୍ତ ସୂଚନା ମୁତାବକ, କାଶୀନାଥ ବାଇକ୍ ଯୋଗେ ଯାଉଥିବା ସମୟରେ ବଲାଣୀ ଅଭିମୁଖେ ଯାଉଥିବା OD 09 V 7644 number ବିଶିଷ୍ଟ ଏକ ହାଇୱା ତାଙ୍କୁ ଧକ୍କା ଦେବା ଫଳରେ ସେ ପଡ଼ିଯାଇଥିଲେ। ହାଇୱାର ଚକା ତାଙ୍କ ଉପରେ ଚଢ଼ିଯିବାରୁ କାଶୀନାଥ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ହାଇୱାଟି ତାଙ୍କ ବାଇକ୍କୁ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହା ଦେଖି ଲୋକେ ହାଇୱାକୁ ଅଟକାଇଥିଲେ, ମାତ୍ର ଏହାର ଚାଳକ ଫେରାର ହୋଇଯାଇଥିଲା। ସୂଚନା ପାଇ ବଡ଼ବିଲ ଓ ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଶବ ରଖି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ।
ଟୋଟାଲି ବ୍ଲକ୍ ହେଇଯାଉଛି। ଯିଏ ବି ବାହାରୁଛି, ଆପଣ ନିଜେ ଫିଲ୍ କରିବେ କେମିତି ଭିତରୁ ବାହାରିଲେ।
ପୁଲିସ ବାଲା କଣ ଦେଖି ଚେହେରା ଖୋଲି କରିଲେ ଠିକ।
ପରେ ବଡ଼ବିଲ ଓ ବଲାଣୀ ଥାନାର ଭାରପ୍ରାପ୍ତ ଅଧିକାରୀ ଆସି ମିଳିତ ଭାବରେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବାରୁ ଲୋକେ ରାସ୍ତା ଅବରୋଧ ହଟାଇଥିଲେ। ପୋଲିସ କାଶୀନାଥଙ୍କ ମୃତଦେହକୁ ସେଠାରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ଆଜି ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ବଲାଣୀ ପୋଲିସ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରି ତଦନ୍ତ ଜାରି ରଖିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।